ଜୟ ହିନ୍ଦ। ଆଜିର ଭିଡ଼ିଓଟିକୁ ଯଦି ଜଣେ +3ରେ ଆଡ଼ମିସନ୍ ହେବା ପାଇଁ ଯାଉଥିବା ପିଲାମାନେ ଦେଖୁଛନ୍ତି, ତ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆଜିର ଏହି କ୍ଲାସ୍ରେ ଆମେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍କୁ ସମସ୍ତ +3 ପଢ଼ୁଥିବା ପିଲାମାନେ ଜାଣିବା ଦରକାର। ତ ପିଲାମାନେ, ଆମେ ଜାଣିଛୁ ଯେ ଯେତେବେଳେ ଆମେ +3 କରୁଛୁ, ତ ସେତେବେଳେ ଆମକୁ ଅନର୍ସ ଗୋଟେ ରଖିବା ପାଇଁ ପଡ଼ିବ ଏବଂ ଇଲେକ୍ଟିଭ୍ ଗୋଟେ ରଖିବା ପାଇଁ ପଡ଼ିବ ଏବଂ କମ୍ପଲସରି ଗୋଟେ ରଖିବା ପାଇଁ ପଡ଼ିବ। ତ ସେଥିମଧ୍ୟରୁ ଅନର୍ସକୁ ଆମେ ଭଲ ଭାବରେ ବୁଝିଯାଇଛେ। ତା ବାଦ କମ୍ପଲସରି ମଧ୍ୟ ଆମେ ଜାଣିଛୁ ଯେ ଯାହା କମ୍ପଲସରି ତ ଆମ ହାତରେ ନାହିଁ ନା। ଆମେ ଯେଉଁ ଆମର ଅଟୋନମାସ୍ କଲେଜ ହେଉ ବା ଆମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିବା, ତ ସେଇ ୟୁନିଭର୍ସିଟି ଏବଂ ଅଟୋନମାସ୍, ତ ସେଇମାନେ ତାଙ୍କ କଲେଜରେ ଗୋଟେ ଗୋଟେ ତାଙ୍କର ବାଧ୍ୟତାମୂଳକ ସବଜେକ୍ଟ, ମାନେ କମ୍ପଲସରି ସବଜେକ୍ଟକୁ ରଖିଥାନ୍ତି। ତା ବାଦ ଇଲେକ୍ଟିଭ୍ ଗୋଟେ ଥାଏ, ଯେଉଁଟାକୁ ଆମକୁ ବାଛିବା ପାଇଁ ପଡ଼େ। ତ ଆଜିର ଭିଡ଼ିଓରେ ଆମେ ଇଲେକ୍ଟିଭ୍କୁ ନେଇକି ଅନେକ ସାରା ପ୍ରଶ୍ନକୁ ଆଲୋଚନା କରିବା। ତ ଯେମିତିକି ପ୍ରଶ୍ନ ରହିଛି ଯେ ଇଲେକ୍ଟିଭ୍ କ'ଣ, କେଉଁ ଇଲେକ୍ଟିଭ୍ଟି ଭଲ, ଇଲେକ୍ଟିଭ୍ କେତୋଟି ରଖାଯାଏ, ତ ସବୁ ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓରେ ସମସ୍ତେ ପାଇବେ। ତ ଏହିଭଳି ବିଭିନ୍ନ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ରୂପେ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ ପ୍ରଥମ କଥା ହେଉଛି, ଆମର ଯେଉଁ +3 କରୁଛୁ, ତ ସେଇ +3ରେ ଆମର ଆମେ ଛଅଟା ସେମିଷ୍ଟାରରେ ପରୀକ୍ଷା ଦେଉ। ତ ସେହିପରି ଆମର ଜାଣିଛୁ ଯେ ପ୍ରତ୍ୟେକ ବର୍ଷ ଆମେ ଦୁଇଟା ଲେଖା ସେମିଷ୍ଟାର ଦେବୁ। ଯେମିତିକା ଫାର୍ଷ୍ଟ ଇୟର୍ରେ ଆମେ କ'ଣ ଦେଉ ନା ସେମିଷ୍ଟାର 1 ଦେଉ, ତାପରେ ଦେଉ ସେମିଷ୍ଟାର 2 ଦେଉ। ତାପରେ ଆମେ ଯେଉଁ ସେକେଣ୍ଡ ଇୟର୍ ହୁଏ, ସେକେଣ୍ଡ ଇୟର୍ରେ ଆମେ ଦେଉ ସେମିଷ୍ଟାର 3, ତାପରେ 4। ତାପରେ ଥାର୍ଡ଼ ଇୟର୍ରେ ଆମେ ଦେଉ କ'ଣ? ସେମିଷ୍ଟାର 5, ସେମିଷ୍ଟାର 6। ତ ଏହିଭଳି ଭାବେ ଆମେ ଛଅଟି ସେମିଷ୍ଟାର +3ରେ ଦେଇଥାଉ। ତ ଏଇ ଛଅଟି ସେମିଷ୍ଟାର ଦେବା ମଧ୍ୟରୁ ଛଅଟି ଯାକ ସେମିଷ୍ଟାରରେ ଆମେ ଅନର୍ସ ପାଇବା। ଠିକ୍ ଅଛି, ଛଅଟି ଯାକ ସେମିଷ୍ଟାରରେ ଆମେ ଅନର୍ସ ପାଇବା, କିନ୍ତୁ ଆମେ ଛଅଟି ଯାକ ସେମିଷ୍ଟାରରେ ଇଲେକ୍ଟିଭ୍ ପାଇବା ନାହିଁ କି ଛଅଟି ଯାକ ସେମିଷ୍ଟାରରେ ଆମେ କମ୍ପଲସରି ପାଇବା ନାହିଁ। ତ ଆମେ ଯେଉଁ ଇଲେକ୍ଟିଭ୍ ଏବଂ କମ୍ପଲସରି ଆମେ ଏଇ ଚାରୋଟି ସେମିଷ୍ଟାରରେ ପାଇବା। ଅର୍ଥାତ୍ ଆମର semester 1, semester 2, semester 3, semester 4। ଏଇ ସେମିଷ୍ଟାର 1ରୁ 4 ପର୍ଯ୍ୟନ୍ତ ଆମର ଅନର୍ସ ତ କମ୍ପଲସରି ରହିଲା, ତାପରେ କମ୍ପଲସରି ସବଜେକ୍ଟ ରହିବ ଏବଂ ଇଲେକ୍ଟିଭ୍ ରହିବ। ବାକି ଯେଉଁ ରହିଲା ସେମିଷ୍ଟାର 5, ସେମିଷ୍ଟାର 6, ଏଇ ସେମିଷ୍ଟାରରେ କେବଳ ଅନର୍ସ ପେପର ରହିବ। ଠିକ୍ ଅଛି। ତ ତେଣୁ ଇଲେକ୍ଟିଭ୍ ଆମେ ଯାହାକୁ ଅନର୍ସ ରଖିଲେ ତାକୁ ଆମେ ଇଲେକ୍ଟିଭ୍ ରଖିପାରିବା ନାହିଁ। ସେଇ ଅନର୍ସକୁ ଛାଡ଼ିଦେଲେ ଆମେ ଗୋଟେ ଅପସନାଲ୍, ଆମେ ଯେଉଁଟା କଥା ଅପସନାଲ୍, ଯେମିତି ଆମେ ଯେତେବେଳେ +2 କରୁଥିଲୁ, ତ ସେତେବେଳେ କ'ଣ ଥିଲା ନା ଆମେ ଗୋଟେ MIL ଗୋଟେ ରଖୁଥିଲୁ ଏବଂ ଇଂଲିଶ ଗୋଟେ ରଖୁଥିଲୁ। ଆମେ ତାକୁ ରଖୁଥିଲୁର ମାନେ କ'ଣ ନା ଆମକୁ CHSE ଦେଇଥିଲା ଯେ ଏଇଟା ହେଉଛି ତୁମମାନଙ୍କ ପାଇଁ ଗୋଟେ କମ୍ପଲସରି ସବଜେକ୍ଟ। CHSE ତରଫରୁ ଏଇ ଦୁଇଟାକୁ କମ୍ପଲସରି ସବଜେକ୍ଟ ରଖାହେଇଥିଲା ଆଉ ଚାରିଟାକୁ ତୁମମାନଙ୍କୁ ବାଛିବା ପାଇଁ କୁହାହେଇଥିଲା ଯେ ଏଇ ଚାରିଟା ସବଜେକ୍ଟକୁ ବାଛ, ତୁମମାନେ କ'ଣ ଅପସନାଲ୍ ରଖିବ। ତ ସେଇ ଚାରିଟି ସବଜେକ୍ଟକୁ ଆମେ ବାଛି ସମୁଦାୟ ଛଅଟା ସବଜେକ୍ଟର ପରୀକ୍ଷା ଦେଉଥିଲେ। ଠିକ୍ ସେହିପରି ଆମର ୟୁନିଭର୍ସିଟି ଏବଂ ଅଟୋନମାସ୍ ଆମକୁ ଗୋଟେ କମ୍ପଲସରି ଦେଲେ ଏବଂ ଆମକୁ ଗୋଟେ ଅନର୍ସ ଗୋଟେ ବାଛିବା ପାଇଁ ପଡ଼ିବ। ଅନର୍ସ ମୁଁ ତ ତୁମମାନଙ୍କୁ ଜଣେଇଥିଲି, ଆମକୁ ଯେଉଁ ଲାଇନ୍ରେ ଯିବା ପାଇଁ ଅଛି, ତ ତା ପାଇଁ ଅଲଗା ଅଲଗା ସବଜେକ୍ଟ ଗୋଟେ ଅଛି। ତ ଏଠି ଆମେ ମନେକର ଓଡ଼ିଆ ଅନର୍ସ ଆମେ ନେଇଛେ, ତାପରେ ଇଲେକ୍ଟିଭ୍ ଆମକୁ ସମୁଦାୟ ଦୁଇଟି ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ପିଲାମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର ଯେ ତମମାନଙ୍କୁ ଦୁଇଟି ଇଲେକ୍ଟିଭ୍ ରଖିବା ପାଇଁ ପଡ଼ିବ। କେତେ ଇଲେକ୍ଟିଭ୍? ଦୁଇଟି ଇଲେକ୍ଟିଭ୍ ରଖିବା ପାଇଁ ପଡ଼ିବ। ତ ଏଠି କଥା ରହୁଛି, ଆମର ସେମିଷ୍ଟାର ହେଉଛି ଚାରିଟା। ଅର୍ଥାତ୍ ମୁଁ ତୁମମାନଙ୍କୁ ପ୍ରଥମରୁ କହିଲି ଯେ first semester, second semester, third semester ଏବଂ ଫୋର୍ଥ ସେମିଷ୍ଟାରରେ ଆମର ଇଲେକ୍ଟିଭ୍ ପେପର ରହିବ। କିନ୍ତୁ ମୁଁ ତୁମମାନଙ୍କୁ ବର୍ତ୍ତମାନ ପୁଣି କହିଲି ଯେ ସମୁଦାୟ ଆମକୁ ଦୁଇଟି ଇଲେକ୍ଟିଭ୍ ବାଛିବା ପାଇଁ ପଡ଼ିବ। ତ ଏହା କେମିତି ସମ୍ଭବ ଯେ ଦୁଇଟି ଇଲେକ୍ଟିଭ୍କୁ ନେଇକି ଆମେ କେମିତି ଚାରିଟା ସେମିଷ୍ଟାର ଦେବା? ନା ଦେଖ, ଆମର ଯେଉଁ ୟୁନିଭର୍ସିଟି ଅଛି, ତ ବିଭିନ୍ନ ସାରା ୟୁନିଭର୍ସିଟିର ବିଭିନ୍ନ ସାରା ନିୟମ। ତ କ'ଣ ହେଇଥାଏ ନା ମେନଲି ଆମର ପ୍ରାୟ ସବୁ ୟୁନିଭର୍ସିଟିରେ ଆମେ ଯେଉଁ ଦୁଇଟା ଇଲେକ୍ଟିଭ୍, ଏଇ ଯେଉଁ ଦୁଇଟା ଇଲେକ୍ଟିଭ୍ ତ ସବୁ ୟୁନିଭର୍ସିଟିରେ ରଖାଯିବ। ଏଟା ହେଉଛି ଆମର ବଡ଼ କଥା ନୁହେଁ। ଦେଖ, ଏଇଠି ହେଉଛି ମେନ୍ କଥା, ତୁମମାନଙ୍କର ବୁଝିବା ଭଳିଆ କଥା। ଦେଖ, ଆମର ଯେଉଁ semester 1, semester 2, semester 3, semester 4, ଏଇ ସେମିଷ୍ଟାର ଚାରିଟା ସେମିଷ୍ଟାର ଆମର ଇଲେକ୍ଟିଭ୍ ରହିବ। ମୁଁ ତୁମମାନଙ୍କୁ ଯେମିତି ଜଣେଇଲି, ଗୋଟେ ପିଲା ଓଡ଼ିଆ ଅନର୍ସ ରଖିଛି, ତ ସେ ଓଡ଼ିଆ ଅନର୍ସ ରଖି ସାରିଲା ପରେ ଆଉ ଦୁଇଟି ସବଜେକ୍ଟକୁ ସେ ତା ମନ ପସନ୍ଦରେ ବାଛିବ, ତା ମନ ପସନ୍ଦରେ ସେ ଯାହା ବି ହଉ। କିନ୍ତୁ ଏଇ ଓଡ଼ିଆକୁ ଆଉ ବାଛିପାରିବ ନା, ଏଇ ଓଡ଼ିଆକୁ ଆଉ ବାଛିପାରିବ ନାହିଁ। କାହିଁକି ନା ଏଇ ଆକୁ ଆମେ ପରା ଅନର୍ସ ରଖିଛେ, ଏଇ ଓଡ଼ିଆକୁ ବାଦ ଦେଲେ ଆମେ ଆଉ ଦୁଇଟି ସବଜେକ୍ଟ ବାଛିବା। ତ ସେଠି ପିଲା କ'ଣ କଲା ନା ଗୋଟେ ସବଜେକ୍ଟ ବାଛିଲା ପଲିଟିକାଲ ସାଇନ୍ସ, ଆଉ ଗୋଟେ ସବଜେକ୍ଟ ବାଛିଲା ହିଷ୍ଟ୍ରି। ଠିକ୍ ଅଛି, ତ କଥାଟା ଭଲକି ବୁଝ। ତାହେଲେ ମୋର ରହିଲା ଓଡ଼ିଆ ଅନର୍ସ ରହିଲା।
ତା ସହିତ ଆମର ପଲିଟିକାଲ ସାଇନ୍ସ ରହିଲା ଇଲେକ୍ଟିଭ୍, ତାପରେ ହିଷ୍ଟ୍ରି ରହିଲା ଇଲେକ୍ଟିଭ୍। ତ ଏଇ ଦୁଇଟା ଇଲେକ୍ଟିଭ୍କୁ ନେଇକି ଆମକୁ ଚାରିଟା ସେମିଷ୍ଟାର କାଟିବା ପାଇଁ ପଡ଼ିବ। କେମିତିକା ନା semester 1, semester 2, semester 3, semester 4। ପ୍ରାୟ ସବୁ ୟୁନିଭର୍ସିଟିରେ କେମିତି ହେଇଥାଏ ନା ଆମେ ଫାଷ୍ଟ ଇଲେକ୍ଟିଭ୍ ରଖିଲେ ପଲିଟିକାଲ ସାଇନ୍ସ। ଦେଖ, ତେଣୁ ଆମେ +3 ଫାର୍ଷ୍ଟ ସେମିଷ୍ଟାରରେ ଆମର ଇଲେକ୍ଟିଭ୍ ପଲିଟିକାଲ ସାଇନ୍ସକୁ ପରୀକ୍ଷା ଦେବା। ସେକେଣ୍ଡ ସେମିଷ୍ଟାରରେ ଆମେ ହିଷ୍ଟ୍ରି ଦେବା। ପୁଣି ଥାର୍ଡ଼ ସେମିଷ୍ଟାରରେ ଆମର ପଲିଟିକାଲ ସାଇନ୍ସ ରହିବ। ପୁଣି ଫୋର୍ଥ ସେମିଷ୍ଟାରରେ ଆମର କ'ଣ ରହିବ ନା ଫୋର୍ଥ ସେମିଷ୍ଟାରରେ ପୁଣି ରହିବ ହିଷ୍ଟ୍ରି ରହିବ। କି କେହି ଯଦି ପିଲା ଯଦି ପ୍ରଥମରୁ ହିଷ୍ଟ୍ରି ରଖିଥିବେ, ଠିକ୍ ଅଛି, ତାକୁ ଉଲ୍ଟି ଦିଅ ନା, ପ୍ରଥମେ ହିଷ୍ଟ୍ରି, ତାପରେ ହେଉଛି ପଲିଟିକାଲ ସାଇନ୍ସ, ତାପରେ ପୁଣି ହିଷ୍ଟ୍ରି, ତାପରେ ହେଉଛି ପଲିଟିକାଲ ସାଇନ୍ସ। ଏମିତି ପ୍ରାୟ ସବୁ ୟୁନିଭର୍ସିଟିରେ ହୁଏ। ଆଉ କିଛି କିଛି ୟୁନିଭର୍ସିଟିରେ ପିଲାମାନେ କେମିତି ହୁଏ ତୁମମାନଙ୍କୁ ମୁଁ ଟିକେ ବୁଝେଇ ଦେଉଛି। ଯେମିତି ଆମର ବ୍ରହ୍ମପୁର ୟୁନିଭର୍ସିଟି ଏବଂ ଏଫ୍ଏମ୍ ୟୁନିଭର୍ସିଟିର ପ୍ରାୟ ସବୁ ଯେତକ ସବୁ କଲେଜ ଅଛି, ତାଙ୍କର କେମିତି ହୋଇଥାଏ କହିଲ ନା ଆମେ ମନେକର ଏଠି ଦୁଇଟା ବି ସେଇ ଦୁଇଟାକୁ ରଖିଛେ, ପଲିଟିକାଲ ସାଇନ୍ସ ତାପରେ ହିଷ୍ଟ୍ରି। ତ ମୁଁ ତୁମକୁ ପ୍ରଥମରେ କ'ଣ ବୁଝେଇଲି ନା ପ୍ରଥମରେ ଯେମିତି ଆମର ଉତ୍କଳ ୟୁନିଭର୍ସିଟି ହଉ କି ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟି ହଉ, ତ ଏଇସବୁ ୟୁନିଭର୍ସିଟିରେ ପ୍ରଥମେ ରଖିଲେ ଆମେ ପଲିଟିକାଲ, ତାପରେ ହିଷ୍ଟ୍ରି, ତାପରେ ପୁଣି ପଲିଟିକାଲ, ତାପରେ ପୁଣି ହିଷ୍ଟ୍ରି। କିନ୍ତୁ ଏଇ ଯେଉଁ ଏଫ୍ଏମ୍ ଆଉ ଯେଉଁ ଆମର ବ୍ରହ୍ମପୁର, ଏସବୁ ୟୁନିଭର୍ସିଟି କେମିତି କ'ଣ ହୁଏ ନା ଟିକେ ଖାଲି ଧ୍ୟାନ ଦେବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କଥାରେ ବୁଝିବା ପାଇଁ ଅଛି ତୁମମାନଙ୍କର। ତାଙ୍କର ପ୍ରଥମ ରଖିଦେଲେ, ମନେକର ପ୍ରଥମ ଇଲେକ୍ଟିଭ୍ ସେମାନେ ପଲିଟିକାଲ ରଖିଲେ, ତ ଯେଉଁ ପଲିଟିକାଲ ରଖିଲେ ଆଉ ଗୋଟେ ତାଙ୍କର ହିଷ୍ଟ୍ରି ରଖିଲେ, ତ ଏଠି ପ୍ରଥମେ ସେମାନେ ପଲିଟିକାଲ ରଖିଲେ ମାନେ ସେକେଣ୍ଡରେ ବି ତାଙ୍କର ସେଇ ପଲିଟିକାଲ ରହିବ। କିନ୍ତୁ ଆଉ ସବୁ ୟୁନିଭର୍ସିଟି କ'ଣ ହେଇଯାଏ ବେଳେବେଳେ, ମାନେ ସବୁବେଳେ କ'ଣ ହେଇଥାଏ ନା ପ୍ରଥମେ ରଖିଲେ ଆମେ ପଲିଟିକାଲ, ତାପରେ ରଖିଲେ ଆମେ ହିଷ୍ଟ୍ରି। ନାହିଁ, ତାଙ୍କର ସେମିତି ହେବନି। ତାଙ୍କର କ'ଣ ହେବ ନା ପଲିଟିକାଲ ପ୍ରଥମେ ଯଦି ରଖିଲେ ପଲିଟିକାଲ, ସେକେଣ୍ଡରେ ବି ରହିଲା ପଲିଟିକାଲ, ତାପରେ ମୁଁ ଆଉ ଗୋଟେ ହିଷ୍ଟ୍ରି ରଖିଛି, ତ ଏଠି ହିଷ୍ଟ୍ରି ରହିଲା, ଏଠି ବି ହିଷ୍ଟ୍ରି ରହିଲା। ତେଣୁ ତୁମ ସବୁ ୟୁନିଭର୍ସିଟି ଉପରେ ଡିପେଣ୍ଡ କରେ ଯେ କେମିତି କ'ଣ ରହିବ। ତ ମେନଲି ଦୁଇଟା ଆମକୁ ଇଲେକ୍ଟିଭ୍ ବାଛିବା ପାଇଁ ପଡ଼ିବ। ସେଇ ଦୁଇଟା ଇଲେକ୍ଟିଭ୍କୁ ନେଇକି ଆମକୁ ଚାରିଟା ସେମିଷ୍ଟାର ଦେବା ପାଇଁ ପଡ଼ିବ ଏବଂ ଚାରିଟା ସେମିଷ୍ଟାରରେ ଆମର ଅନର୍ସ ରହିବ, ତାପରେ ଆମର କମ୍ପଲସରି ମଧ୍ୟ ରହିବ। ବାକି 5, 6 ସେମିଷ୍ଟାରରେ କମ୍ପଲସରି କି ଇଲେକ୍ଟିଭ୍ ରହିବନି, କେବଳ ଅନର୍ସ ରହିବ। ତା ବାଦ ଆଉ ଗୋଟେ ପ୍ରଶ୍ନ ହେଉଛି କେଉଁ ଇଲେକ୍ଟିଭ୍ଟି ଭଲ ହେବ? ତ ଦେଖ, ଯେମିତି ମୁଁ ଅନର୍ସ ବେଳେ ମଧ୍ୟ ତୁମମାନଙ୍କୁ କହିଥିଲି ଯେ ତୁମମାନଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ରଖ, ସବୁର ଭଲ। ତ ସେମିତି ଇଲେକ୍ଟିଭ୍ ମଧ୍ୟ ଯେଉଁଟା ତୁମକୁ ଇଜି ଲାଗିବ, ଅନର୍ସ ବାଦରେ ଯେଉଁଟା ଭଲ ଲାଗିବ ସେଇଟା ରଖିବ ଆରାମସେ, ସବୁ ଇଲେକ୍ଟିଭ୍ ଭଲ। ଠିକ୍ ଅଛି। ତ ଆଶା କରୁଛୁ ଆଜିର ଭିଡ଼ିଓଟିକୁ ଯେଉଁମାନେ ଦେଖିଥିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ତ ସେମାନେ ବୁଝିପାରିଥିବେ ଯେ ଇଲେକ୍ଟିଭ୍ କ'ଣ, ଇଲେକ୍ଟିଭ୍ ଆମର ଯେଉଁ ଇଲେକ୍ଟିଭ୍ ବିଷୟରେ ସମ୍ପୂର୍ଣ୍ଣ ତାକୁ ପୁରାପୁରି ଡିଟେଲ୍ସ ମୁଁ ବୁଝେଇ ପାରିଛି। ତ ଆଗକୁ ଏହିଭଳି ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ରୂପେ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।